ଗ୍ରୀଷ୍ମ ନ ଆସୁଣୁ ଏବେଠୁ ଦେଖାଦେଲାଣି ଜଳକଷ୍ଟ। ଦୁର୍ଗମ ଅଞ୍ଚଳରେ କିଭଳି ଜଳ ସମସ୍ୟା ଦେଖିବାକୁ ମିଳିଛି, ତାର ବାସ୍ତବ ଚିତ୍ର ଦେଖିପାରୁଥିବେ, କିଭଳି ଭାବରେ ନାଳରୁ ପାଣି ସଂଗ୍ରହ କରୁଛନ୍ତି ପିଇବା ପାଣି। ଇଏ ହେଉଛି ଗଜପତି ଜିଲ୍ଲା ଯେଉଁ ଅନଗା ପଞ୍ଚାୟତର ଟୁବୁରସିଂ ଗାଁର ଲୋକ, ମହିଳାମାନେ ବର୍ତ୍ତମାନ ନାଳରୁ ପାଣି ସଂଗ୍ରହ କରୁଛନ୍ତି। ପୁରା ସରକାରୀ ବ୍ୟବସ୍ଥାର ଏକ ବିକଳ ଚିତ୍ର ଦେଖିପାରୁଥିବେ, ଦୂଷିତ ପାଣିକୁ ସଂଗ୍ରହ କରୁଛନ୍ତି ପିଇବା ପାଇଁ। ତ ଆମେ କିଛି ମହିଳାମାନଙ୍କ ସହିତ ଆଲୋଚନା କରିବା, କିଭଳି ଭାବରେ ପାଣି ଆସି ନେଉଛନ୍ତି, ଏ ନାଳ ଉପରେ ନିର୍ଭର କରୁଛନ୍ତି, କ'ଣ ସମସ୍ୟା ରହିଛି ଗାଁରେ, ପାନୀୟ ଜଳ ପାଇଁ ସରକାର କ'ଣ ବ୍ୟବସ୍ଥା କରୁଛନ୍ତି। କ'ଣ କହିବେ, କେମିତି ଆସୁଛନ୍ତି, ଏତେ ଦୂର ଆସୁଛନ୍ତି, ନାଳରୁ ପାଣି ନେଉଛନ୍ତି?
ସାର୍, ଆମେ ଘାଟିରୁ ଓହ୍ଲେଇ ଓହ୍ଲେଇ ଆସୁଛୁ ସାର୍ ପାଣି ପାଇଁ। ଆଉ କିଛି ବି ବହୁତ କଷ୍ଟରୁ ଆମେ ନେଉଛୁ ସାର୍ ପାଣି। ଆଉ କୂଅ ବି ଗୋଟେ ଅଛି, କିନ୍ତୁ ଶୁଖି ଯାଉଛି ସାର୍। ଆମେ ତିନି ଖଣ୍ଡ ଗାଁ ଧରିକି ଏ ପାଣି ଆମେ ପିଉଛୁ ସାର୍।
କେମିତି ଅସୁବିଧା ହେଉଛି, ପାଣି ଆସି ନେଉଛ ଏଇଠି?
ଅସୁବିଧା ହେଉଛି, କିନ୍ତୁ କ'ଣ କରିବୁ ସାର୍? ଆମେ ପାଣି ନହେଲେ ଆମେ କେମିତି ଜୀବନ ବଞ୍ଚେଇବା ସାର୍? ସେଇଥିପାଇଁ ବୋଲି ଆମେ ଏତେ ଦୂର ଆସିଛୁ ସାର୍ ପାଣି ପାଇଁ।
ତ ଆମେ ଆଉ ଜଣେ ମହିଳାଙ୍କୁ ପଚାରିବା, କ'ଣ କହିବେ, ଆପଣ ଆସୁଛନ୍ତି ପାଣି ନେବା ପାଇଁ ଆସୁଛନ୍ତି, ପାଣି ସମସ୍ୟା ପାଇଁ ଆପଣ କାହାକୁ କହିଛନ୍ତି ଏ ବିଷୟରେ?
ସାର୍, ଆମେ ସରପଞ୍ଚ ମ୍ୟାଡ଼ାମକୁ କହିଛୁ, ଆଉ ସମିତି ସାର୍ଙ୍କୁ ବି କହିଛୁ, ଆଉ ବ୍ଲକରେ କହିଛୁ, ଡିଷ୍ଟ୍ରିକ୍ଟରେ ବି ଆମେ ଯାଇକି ସମସ୍ତେ ତିନି ଖଣ୍ଡ ଗାଁର ଆମେ ଚିଠି ମାଧ୍ୟମରେ ଆମେ ଜଣେଇଛୁ। ତଥାପି ଆମର ଆକ୍ସନ୍ କିଛି ନେଉନାହାନ୍ତି। ତ ଆମେ ଆଗକୁ ଯଦି ଏମିତି ହିଁ ହେବ, ଆମ ମା ଭଉଣୀ ପିଲା ସବୁ ଏମିତି ଗୋଟେ କୂଅରୁ ପାଣି ଯଦି ପିଇକି ଆମେ ଦେହ ଡାଇରିଆ, ମ୍ୟାଲେରିଆ ସବୁ ହେବ, ତ ହେଲେ ଆମେ କ'ଣ କରିବୁ ସାର୍? ଦେଖୁଛନ୍ତି ସାର୍, ସବୁ ଆସୁଛନ୍ତି, ଦେଖିକି ପଳାଉଛନ୍ତି, ତଥାପି ବି ଆମର କିଛି ଆକ୍ସନ୍ ନେଉନାହାନ୍ତି।
ତ ନିଶ୍ଚିତ ଭାବରେ ବାରମ୍ବାର ଅଭିଯୋଗ କରି ଆସୁଛନ୍ତି, କିନ୍ତୁ ବର୍ତ୍ତମାନ ସୁଦ୍ଧା କୌଣସି ପ୍ରଶାସନ ଏଥିପ୍ରତି ବା ନିର୍ବାଚନ ପ୍ରତିନିଧିମାନେ ଏଥିପ୍ରତି ଦୃଷ୍ଟି ଦେଉନାହାନ୍ତି। ଆମେ ଆଉ ଜଣେ ମାଆଙ୍କୁ ମଧ୍ୟ ପଚାରିବା, ଯେଉଁ ପାଣି ଆସି ନେଉଛନ୍ତି, କେତେ ଦୂର ଆସୁଛନ୍ତି, ଏ ପାଣି ପିଇବା ପରେ କ'ଣ ସବୁ କେମିତି ସମସ୍ୟା ହେଉଛି?
ଏଇ ପାଣି ପିଇଲା ପରେ ସାର୍ ଆଉ ଝାଡ଼ା ବାନ୍ତି ହେଉଛନ୍ତି, ଆଉ କ'ଣ କରୁ, ଆଉ ଝାଡ଼ା ବାନ୍ତି ଆଉ ଜ୍ୱର, ମୁଣ୍ଡ ବଥା ଆଉ ମ୍ୟାଲେରିଆ ବି ହେଉଛି। ଆଉ ଏଠୁ ବହୁତ ଦୂରରୁ 2 କିଲୋମିଟର ପାଣି ନାଳରୁ ପାଣି ସବୁ ନେଇକି ପିଉଛୁ ସାର୍।
ତ କ'ଣ କହୁଛନ୍ତି, ଆପଣଙ୍କ ଅଞ୍ଚଳ ସରପଞ୍ଚ ଅଛନ୍ତି, ବ୍ଲକ ପ୍ରଶାସନ ଅଛନ୍ତି, କ'ଣ କହୁଛନ୍ତି ତାଙ୍କୁ କହିଲେ?
ସାର୍, ସମସ୍ତେ କହିଲୁ, ବ୍ଲକ ପ୍ରଶାସନ ଆଉ ଇଏ ସରପଞ୍ଚ କହିଲୁ ସିନା, ହେଲେ ବି ତାଙ୍କେ ସେ କିଛି ନେଉନାହାନ୍ତି ସାର୍।
ତ କ'ଣ ଚାହୁଁଛନ୍ତି ଆପଣମାନେ?
ଆଉ ଆଗକୁ ଯଦି କ'ଣ କିଛି ହେବନି ବୋଲି କହିଲେ ଆମେ ଆଉ ଗୋଟେ କ'ଣ ଦେଖିବୁ ସାର୍।
ତ ନିଶ୍ଚିତ ଭାବରେ ଯାହା ପ୍ରତିକ୍ରିୟା ନେଉଥିଲୁ ଯେ ବାରମ୍ବାର ଅଭିଯୋଗ ସତ୍ତ୍ୱେ ବର୍ତ୍ତମାନ ସୁଦ୍ଧା ପ୍ରଶାସନ ଏ ଦିଗରେ କୌଣସି ପଦକ୍ଷେପ ନେଇନାହାନ୍ତି। ତ ଦେଖିବା କଥା ପ୍ରଶାସନ ଏ ଦିଗରେ କେତେ ଶୀଘ୍ର ପଦକ୍ଷେପ ନେଉଛନ୍ତି ଏବଂ ଏହି ଟୁବୁରସିଂ ଗାଁକୁ ଶୁଦ୍ଧ ପାନୀୟ ଜଳ ଯୋଗାଇବାର ବ୍ୟବସ୍ଥା କରୁଛନ୍ତି। ଟୁବୁରସିଂ ଗାଁରୁ ମିହିର ଜ୍ୟୋତି, ଓଟିଭି।